ଘରୋଇ କ୍ରିକେଟରେ ଗର୍ଜିଛି ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟ୍। ବିଜୟ ହଜାରେ ଟ୍ରଫିରେ ବରୋଦା ପକ୍ଷରୁ ଖେଳୁଥିବା ପାଣ୍ଡ୍ୟାଙ୍କ ବ୍ୟାଟ୍ ଚମକିଛି। ଚଣ୍ଡିଗଡ଼ ବୋଲରକୁ ଧୁଲେଇ କରିଛନ୍ତି ପାଣ୍ଡ୍ୟା। ସେ 31 ବଲ୍ରୁ 75 ରନ୍ର ବିସ୍ଫୋରକ ପାଳି ଖେଳିଛନ୍ତି। ତେବେ ପାଣ୍ଡ୍ୟାଙ୍କ ଏ ଦମଦାର ପ୍ରଦର୍ଶନକୁ ଫ୍ୟାନ୍ସମାନେ ବେଶ୍ ଉପଭୋଗ କରିଥିଲେ। ତେବେ ପାଣ୍ଡ୍ୟାଙ୍କ ଏ ଧୁରନ୍ଧର ପ୍ରଦର୍ଶନ ସମୟରେ ଷ୍ଟାଡିୟମରେ ଉପସ୍ଥିତ ଥିଲେ ତାଙ୍କ ନୂଆ ପ୍ରେମିକା ମାହିକା ଶର୍ମା। ଏ ମ୍ୟାଚ୍ରେ ପାଣ୍ଡ୍ୟା 6 ନମ୍ବରରେ ବ୍ୟାଟିଂ ପାଇଁ ଆସିଥିଲେ। ସେ 31 ବଲ୍ରୁ 75 ରନ୍ର ପାଳି ଖେଳିଥିଲେ, ଯେଉଁଥିରେ ନଅଟି ବିଶାଳ ଛକା ଏବଂ ଦୁଇଟି ଚୌକା ରହିଥିଲା। ସେ 240 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ଜାରି ରଖିଥିଲେ। ପ୍ରତିପକ୍ଷ ବୋଲରକୁ ଫୁଲ୍ ଧୁଲେଇ କରିଥିଲେ ପାଣ୍ଡ୍ୟା। ସେପଟେ ଗ୍ୟାଲେରୀରେ ଚିୟରଅପ୍ କରୁଥିଲେ ମାହିକା। ସେ ପ୍ରେମିକଙ୍କ ବଡ଼ ବଡ଼ ସଟ୍ ଦେଖି ଉତ୍ସାହିତ ମଧ୍ୟ ହେଉଥିଲେ, ଯାହାକୁ ନେଇ କ୍ୟାମେରା ମଧ୍ୟ ତାଙ୍କ ଉପରେ ବାରମ୍ବାର ପଡ଼ୁଥିଲା। ତେବେ ଏହାକୁ ନେଇ ଫ୍ୟାନ୍ସମାନେ କହିଛନ୍ତି କି ପ୍ରେମିକାଙ୍କୁ ଖୁସି କରିବା ପାଇଁ ପାଣ୍ଡ୍ୟା ଫୁଲ୍ ଫର୍ମରେ ନଜର ଆସିଛନ୍ତି। ତେବେ କହି ରଖୁଛୁ କି ହାର୍ଦ୍ଦିକ ବିଜୟ ହଜାରେ ଟ୍ରଫିରେ ଚଳିତ ବର୍ଷ ନିଜର ଦ୍ୱିତୀୟ ମ୍ୟାଚ୍ ଖେଳିଛନ୍ତି। ସେ ପ୍ରଥମ ମ୍ୟାଚ୍ 92 ବଲ୍ରୁ 133 ରନ୍ ସଂଗ୍ରହ କରିଥିଲେ, ଯାହାକି ଲିଷ୍ଟ ଏ କ୍ରିକେଟରେ ତାଙ୍କର ପ୍ରଥମ ଶତକ। ଏହା ସହ ସେ ଦୁଇଟି ମ୍ୟାଚ୍ ଖେଳିଥିବା ବେଳେ 200ରୁ ଅଧିକ ସ୍କୋର କରିବାରେ ସକ୍ଷମ ହୋଇଛନ୍ତି। ଏହି ଦୁଇଟି ପାଳିରୁ ପାଣ୍ଡ୍ୟା 20 ଛକା ମାରିସାରିଛନ୍ତି। ସେପଟେ ଚଣ୍ଡିଗଡ଼ ବିପକ୍ଷ ମ୍ୟାଚ୍ରେ ପାଣ୍ଡ୍ୟାଙ୍କ ସହ ପ୍ରିୟାଂଶୁ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।